Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି ଯେ ବର୍ତ୍ତମାନ କିନ୍ତୁ ଅଛିରେ ରହିଯାଇଛି, କାରଣ ଟିକେ ଅସୁବିଧାରେ ରହିଯାଇଛି। ଘରୁ ଜଷ୍ଟ ଆମେ ବାହାରିଲୁ ତ ବାହାରିକି ଗାଡ଼ିରେ 5 କିଲୋମିଟର, 5 କିଲୋମିଟର, 2 କିଲୋମିଟର, 3 କିଲୋମିଟର, 5 କିଲୋମିଟର ଭିତରେ ମୁଁ ଫସି ଯାଇଛି।
5 କିଲୋମିଟର।
ଘରୁ ବାହାରିଲି, 5 କିଲୋମିଟର ଭିତରେ ଫସି ଯାଇଛି। ଯେଉଁଟାକି ସାର୍ କହିଲେ, ମୁଁ କହୁଛି ଲାଇନ୍ରେ ଯିବା, ସାର୍ ଲାଇନ୍ରେ ନ ଯାଇକି ସେ ଅଲଗା ଇଏରେ ଯାଇକି ପୁଣି ବୁଲେଇକି ପଳେଇ ଆସୁଥିଲେ ନା। କାହିଁକି ନା ଗାଡ଼ି ପୁରା ଏଠି ଜାମ୍ ହେଇଯାଇଛି, ଏତେ ବି ଜାମ୍ ଯେ ଯିବାଟା ବହୁତ କଷ୍ଟ। ଅଲଗା ରୋଡ଼ରେ ଯିବା ପାଇଁ ପୁଣି ଘରକୁ ଯାଇଥାନ୍ତୁ, ଘରୁ ପୁଣି ଅଲଗା ରୋଡ଼ରେ ଆମେ ଯାଇଥାନ୍ତୁ, ତ ସେପଟ ରୋଡ଼ ବି ବହୁତ ଜାମ୍। ତ କ'ଣ କରିବା, ସେଥିପାଇଁ ଆମେ ଦେଖିକି ଗାଡ଼ି ସେପଟୁ ବି ଫେରିକି ପଳେଇ ଆସିଲୁ। ଗୋଟେ ଜାଗାରେ 5 କିଲୋମିଟର ଭିତରେ ଖାଲି ବୁଲୁଛୁ। ଆଉ ତଥାପି ସେଇ କାମ କଲୁ, ଏବେ ଆମେ ବାହାର ହେଇଯାଇଥାନ୍ତୁ, କିନ୍ତୁ ସାର୍ ଫେରିଗଲେ ନା, ପୁଣି ଆଉ ଥରେ ଲାଇନ୍ ଲାଗିବାକୁ ପଡ଼ୁଛି। କେତେ ଡେରି ହେବ। ବୁଦ୍ଧିଆ ଏ ଲୋକ, ବୁଦ୍ଧିଆ ବୁଦ୍ଧିଆ ଲୋକ ଗୋଟେ ଲାଇନ୍ରେ ନ ରଖିକି ସେ ଆଗେ ଯାଉଛନ୍ତି ପଚାରିକି ଲୋକକୁ, ପୁଣି ରିଟର୍ନ ଫେରୁଛନ୍ତି। ତମେ ତ ଲାଇନ୍ରେ ଥାନ୍ତ ନା ପଳେଇଥାନ୍ତ। କେତେ ବୁଦ୍ଧିଆ ଲୋକ। ସେଥିପାଇଁ କୁହନ୍ତି ନା, ସ୍ତ୍ରୀ କଥାରେ ଜଗନ୍ନାଥ ଖଣ୍ଡିଆ ନୁହେଁ, ଆକ୍ଚୁଆଲି ପୁଅ କଥାରେ ଜଗନ୍ନାଥ ଖଣ୍ଡିଆ। ସେଇଟା କଲ, କାହିଁ ଆଗରୁ ନ କଲ? ଆମର ବି ଲେଟ୍ ବି ହେଉଛି। ମୁଁ ଯେଉଁ ଜାଗାକୁ ଯାଉଛି ବର୍ତ୍ତମାନ, ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଆଜିର ବ୍ଲଗ୍ଟି ପୁରା ଖାସ୍। ମୁଁ ଖାସ୍ ବୋଲି ଭାବୁଛି, କିନ୍ତୁ ଇଏ ଖାସ୍ କରିବେ କି ନାହିଁ ମୁଁ ଜାଣିନି। କରିବ ନା? ମୁଁ ଯେଉଁଠି କହିବି ସେଠି ନିଜେ ନେଇକି ଯିବ ନା?
ଦେଖିବା।
ଦେଖିବାରେ ରହିଯାଉଛନ୍ତି ମାନେ ଆପଣମାନେ ଜାଣୁଥିବେ। ଦେଖନ୍ତୁ, ସାର୍ଙ୍କର ଦେଖିବାଟା ଟିକେ ରହିଯାଇଛି। ଆଉ ମୁଁ କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ସାର୍ଙ୍କ ଦେଖିବାଟା କୁଆଡ଼େ ନେଉଛନ୍ତି। ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ କେତେ ଜାମ୍, କେତେ ଜାମ୍। ଆଉ ସେପଟେ ବି ଦେଖିପାରୁଥିବେ, ସେପଟେ ବି ଲାଇନ୍ ଲାଗିଛି ଗାଡ଼ି। ସେପଟେ ବି ପୁରା ଏଇ ଲାଇନ୍ ଲାଗିଛି ପୁରା ଟ୍ରକ୍ ସେପଟେ ଲାଇନ୍ରେ, ଏପଟେ ବି ଲାଇନ୍ରେ। ତ ଏଠି ମଣିଷ ଫସିଗଲା। ଆଉ ଯିବ କ'ଣ, ଗୋଟେ ବାହାରିଥିଲେ ଗୋଟେ ଜୋସ୍ରେ, ଆଉ ଜୋସ୍ଟା ବି ଆଉ ନାହିଁ। ଦେଖିକି ମଝିରେ ଗାଡ଼ି ପୁରେଇ ଦେଉଛନ୍ତି, କୁଆଡ଼େ ପୁରେଇ। ତ ଦେଖନ୍ତୁ, ଏବେ ବି ଆମେ ଏଠି ଫସିକି ଅଛୁ। ଗୋଟେ ଘଣ୍ଟେ, ହଁ, ଗୋଟେ ଘଣ୍ଟା ହେଇଯିବ, ପାର ହେଇପାରୁନୁ ଆମେ। ଗୋଟେ ଘଣ୍ଟା ହେବ ନା ପଛକୁ ଯାଇପାରିବି ନା ଆଗକୁ ଯାଇପାରିବି, ମଝିରେ ଫସିଗଲା ମଣିଷ। କ'ଣ କରିବା? ଆଉ କେତେ ଘଣ୍ଟା ଲାଗିବ? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଘଣ୍ଟା ଅପେକ୍ଷା କରୁଛି। ଚାଲ ପଳେଇବା।
ଓହୋ।
ପଳେଇବା ଚାଲ।
ଆମେ ଯୋଉ ଏପଟେ ଦେଇକି ପଳେଇଥାନ୍ତେ।
ହଁ, ଚାଲ ପଳେଇବା ଚାଲ। ଦେଖ, ଟିକେ ଆଡ଼ଜଷ୍ଟ କର, ପଳେଇବା। ହବନି, ପଛରେ ଗାଡ଼ି ଅଛି, ଏପଟେ ଟିକେ ଦେଖିକି କେମିତି କର।
ସଞ୍ଚିଲା ଦେଇକି ପଳେଇଥାନ୍ତେ।
ହଁ, ସଞ୍ଚିଲା ଦେଇକି ପଳେଇବା। ଚାଲ ଚାଲ, ଯିବା ଚାଲ। ପୋଲିସ ଗାଡ଼ି ବି ଯାଉଛି, ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ବି ଜାମ୍ ହେଇଯାଇଛି। ଯଦି ଗୋଟେ ପେସେଣ୍ଟ ଥିବ, ତା ଅବସ୍ଥା କ'ଣ ହେବ, ସେଇଟା ମୋତେ ବେଶୀ ଭାବୁଛି। ସେ ଆମ୍ବୁଲାନ୍ସ ଗଲେ ତ ଆମେ ଯିବୁ ନା, ଆମ୍ବୁଲାନ୍ସ ଯାଇପାରୁଛୁ ନା ଆମେମାନେ ସବୁ ଯାଇପାରୁଛୁ। ଏବେ ପୋଲିସ ଗାଡ଼ି ଯାଇଛନ୍ତି, ଦେଖାଯାଉ ସାଇଡ଼୍ କରି ଯଦି ଯାଇପାରନ୍ତି, ନହେଲେ ଆମ୍ବୁଲାନ୍ସ ଗାଡ଼ି ବି ପଶିଲା। ଆଉ ଆମ୍ବୁଲାନ୍ସରେ ଯେଉଁ ଲୋକଟି ଅଛି ତାର କ'ଣ ହେବ ମୁଁ ଜାଣିପାରୁନି। ସେ ଯଦି ତାକୁ ନେଇକି ଯାଉଛନ୍ତି, ପ୍ରଭୁ ଜଲ୍ଦି ରାସ୍ତା କ୍ଲିଅର ହେଇଯାଉ। ଏଇପଟେ ଦେଇକି ପଳେଇଥିଲେ ହେଇଥାନ୍ତା।
ଏଇଟା କୁଆଡ଼େ ରାସ୍ତା ମୁଁ ଜାଣିନି।
ସଞ୍ଚିଲା ଦେଇକି ଯିବୁ। ଆଉ ଚାଲ ରିଟର୍ନ କରିବା, ଆଉ ଲେଟ୍ ହଉ ପଛେ ଆମେ ସେପଟେ ଦେଇକି ପଳେଇବା। ସତ କଥା, ଆଉ ମୋ ବୁଦ୍ଧିରେ ଆସିନି, ସେଇଟା ତମ ବୁଦ୍ଧିଟା କଲ। ମୁଁ ଆଉ କ'ଣ କହିବି, ଚୁପ୍ ପାଟି ଚୁପ୍। ବର୍ତ୍ତମାନ ଆମେ ସଞ୍ଚିଲା ରୋଡ଼ରେ ଯାଉଛୁ, ସଞ୍ଚିଲା ଦେଇକି ଯାଉଛୁ।
ନାଇଁ, ନାଇଁ,
ସଞ୍ଚିଲାର ଏଇଟା ଆମର ଗାଁ ଭିତରେ ଦେଇକି ଯିବାକୁ ପଡ଼ିଲା, ମେନ୍ ରୋଡ଼ ଆମେ ଧରିନୁ। ଆଜି ଆମର ବେଳା ଖରାପ ହେଇଯାଇଛି, ଲେଟ୍ ବି ହେଇଗଲା ଗୋଟେ। ଏପଟେ ବୁଲିକି ଯିବା ପାଇଁ ପଡ଼ୁଛି। କ'ଣ କରିବା, ଦେଖାଯାଉ, ଚାଲିଛି ତ। ଆଉ କେତେବେଳେ ମୁଁ ପହଞ୍ଚିବି ଭୁବନେଶ୍ୱର ସେଟା ମୁଁ ନିଜେ ବି ଜାଣିନି। ମଣିଷ ଟିକେ ଭାବିଥିଲା କ'ଣ। ନିଦ ହେଇଥିଲା ଜୋରେ, ଶୋଇ ପଡ଼ିଥିଲି। କୋଉଠି ପହଞ୍ଚିଲା ମ୍ୟାଡ଼ାମ?
ଏଣ୍ଟ୍ରି କଲେ ଭୁବନେଶ୍ୱର।
ବର୍ତ୍ତମାନ ଆମେ ଭୁବନେଶ୍ୱର ଏଣ୍ଟ୍ରି କଲୁ। ଏବେ ଆମେ ଭୁବନେଶ୍ୱରରେ ଶୋଇ ପଡ଼ିଥିଲି, ଆଉ ଯାହା ତ ହଇରାଣ ହେଇକି ଆସିଛି। ଆଉ ସାର୍ କୁଆଡ଼େ ନେଇକି ଯାଉଛନ୍ତି ଦେଖିବା। କୋଉଠି ଯିବା ପ୍ରଥମେ କୁହ? କୋଉଟା ଭୋକ, ବହୁତ ଭୋକ ହେଲାନି। ଗୋଟେ ଆଜି ବାର ଅଛି, ଭଲ ହୋଟେଲରେ ଗୋଟେ ଏଣ୍ଟ୍ରି ମାରିବା, କ'ଣ କହୁଛ? ଖାଲି ତ ମୁଣ୍ଡ ମାରୁଛ, କିଛି କାମ ଧନ୍ଦା ନାହିଁ, ଖାଲି ମୁଣ୍ଡ କଣ କହୁଛନ୍ତି ବସିକି। ମୁଁ ସେଥିପାଇଁ ଶୋଇ ପଡ଼ିଥିଲି, ସେଥିପାଇଁ ରାସ୍ତାରେ କିଛି ଭିଡ଼ିଓ ବନେଇ ପାରିଲିନି। ଏବେ ଯାଉଛି, ଦେଖାଯାଉ ସାର୍ ଆମ ବୋଉ ନେଇକି ଯାଉଛନ୍ତି। ପ୍ରଥମତଃ ମୋତେ ବହୁତ ଜୋର ଭୋକ।
ହେଲାନି, ମୁଁ ଖାଇବି ଆଗେ, ତାପରେ କିଛି ଦେଖାଯାଉନି, ଜଣାପଡ଼ୁନି ମୋତେ। କ'ଣ କରୁଛ? ଭଲ ହୋଟେଲ ଗୋଟେ ନେଇକି ଆମେ ଦେଖିବା ଆଜି। ଆଜି ଆମର ଯୋଗଟା ବୁଲିବା ଯୋଗ, ଯେଉଁଟାକି ଆମର ଆଜି ଖାଲି ବୁଲୁଛୁ ଗାଡ଼ି ଭିତରେ ଥାଇକି। ଆମେ ସେପଟେ ରାସ୍ତାରେ କାଟିଥାନ୍ତୁ, ଏଇଟା କଳ୍ପନା ପଳେଇ ଆସିଲୁ। କଳ୍ପନା ଦେଇକି ବୁଲିକି ଯିବା ପାଇଁ ପଡ଼ୁଛି। ଆଜି ତ ଘରୁ ବାହାରିଛି, ମୁଁ ବୁଲିଛି, ଫେରିଛି, ଫେରି ଫେରିକା ଯାଇଛି। ଆଉ ତ ଆସିକି ଏଇଠି ବି ମୋ ଭାଗ୍ୟ ଖରାପ ଆଜି, ଆଉ ପୁରା ବେଳା ଖରାପ ଆଜି ମୋର। ଆସିକି ମୁଁ ଏଠି ଭୁବନେଶ୍ୱରରେ ବି ମୁଁ ଗାଡ଼ିରେ ବୁଲୁଛି, ମାନେ ଆଉ ଆଜି ଖାଲି ବୁଲି ବୁଲି ଦିନ ଯାଉଛି ମୋର। ଦେଖାଯାଉ କ'ଣ ହେଉଛି। ଏଠି ବି ତ ଟ୍ରାଫିକରେ ଫସିଛି ଆଜି ଦିନଟା। କାହା ମୁହଁ ଚାହିଁକି ମୁଁ ଘରୁ ବାହାରିଥିଲି କେଜାଣି ବାବା। ଏମିତି କେବେ ଆପଣଙ୍କ ସହିତ ହେଇଛି, ମୋତେ କମେଣ୍ଟରେ କହିବେ। କାହାରି ଏମିତି ଆଉ କାହାର ନ ହଉ। ଆଜି ଯେତିକି ମୋତେ ଯେତିକି ଲାଗିଛି କଷ୍ଟ, ଏମିତି କାହାରି ନ ହଉ ପ୍ରଭୁ। କେତେବେଳେ ମୁଁ ସେ ଜାଗାକୁ ପହଞ୍ଚିବି ମୁଁ ନିଜେ ଜାଣିପାରୁନି, ଆଉ ଆପଣମାନେ କହିବି କ'ଣ? ଆଉ ଇଆଡ଼େ ଯେ ଭୋକ ଏତେ ଜୋର, ଏତେ
Puri Road for 2 kilometers.
Puri road କହୁଛି ନା। ଆଉ ଦେଖାଯାଉ କେତେବେଳେ ପହଞ୍ଚୁଛି। ଭୋକ ଯେ ପ୍ରବଳ, ଆଉ ରହି ହେଉନି। କ'ଣ କରିବା ଜଣା ପଡ଼ିବ ଗଲାଠୁ। କିଛି ଜାଣିପାରୁନି ମୁଁ, କିଛି କହି ବି ପାରୁନି, କିଛି ମୋ ପାଟିରୁ ଭାଷା ବି ବାହାରୁନି। ବୁଲୁଛି ତ ବୁଲୁଛି, ନହେଲେ ଲାଷ୍ଟକୁ ଗାଡ଼ିରେ ବୁଲି ବୁଲିକା ଘରକୁ ପଳେଇବି ଲାଷ୍ଟକୁ, ଆଉ କ'ଣ କରିବି? ସେଇଆ ହିଁ ହେବ ବୋଲି ଲାଗୁଛି। ଭଗବାନ କରୁ ସେମିତି କିଛି ନ ହଉ, ମୁଁ ଯାଇକି ପହଞ୍ଚି ଯାଇ ମୋ ଜାଗାରେ। କୁଆଡ଼େ ଆସୁଛ କୁହ? ଲିଫ୍ଟରେ ଆଣିକି ରଖିଛ, କୁଆଡ଼େ ଯାଉଛ? ବ୍ୟାଙ୍କ? ଆମର ଯାଜପୁରରେ ବ୍ୟାଙ୍କ ନାହିଁ ସାର୍, ଆସୁଛନ୍ତି ଭୁବନେଶ୍ୱର ବ୍ୟାଙ୍କ ଆଣିକି ମୋତେ ଭୋକରେ ଯାହା କରୁଛନ୍ତି। ଆକାଉଣ୍ଟ ଖୋଲିବ ବୋଧେ ମୋ ନାଁରେ। ମୋ ନାଁରେ ଆକାଉଣ୍ଟ ଖୋଲିବେ ବୋଲି ଆସିକି ଭୁବନେଶ୍ୱର ପହଞ୍ଚାଇଛନ୍ତି। ରାମ ମନ୍ଦିର ବାଟରେ ଗଲାବେଳେ ରାମ ମନ୍ଦିର ପଡ଼ିଲା। ୱାଓ।
ପ୍ରଭୁ ରାମଙ୍କର।
ଯାଇ ତ ହବନି ଆଉ, ନେକ୍ସଟ ଥର ଆସିଲେ ପଶିବା।
ଏଠି କ'ଣ 2ଟା ବେଳେ କ'ଣ?
2ଟା ବେଳେ ଭୋକ ହେଲାନି ଜୋରେ। ଲାଷ୍ଟକୁ ମୋତେ କୁଲଫି ରାନୀ I, ମୋ କୁଲଫି ରାନୀ, କୁଲଫି ରାନୀ ଗୋଟେ ଖାଇବାକୁ ଇଚ୍ଛା ହେଲାନି, ବହୁତ ଗରମ ହଉଛି। ଏବେ ଆଣିକି ଏପଟେ ଆଣିକି ମୋତେ ଭୁବନେଶ୍ୱର ବୁଲଉଛ। ଭୁବନେଶ୍ୱର ବୁଲେଇ ବୁଲେଇକା ଲାଷ୍ଟକୁ ମୋତେ କୁଲଫି, ଲାଷ୍ଟରେ ଗୋଟେ କୁଲଫି ଦେଇକି ଘରକୁ ନେଇକି ଯିବ ନା କ'ଣ? ଏଇଥିରେ ମୁଁ ତମ ସହିତ ଆସିଛି।
ଷ୍ଟାର୍ଟିଂ କର ନା, ଷ୍ଟାର୍ଟିଂ କର କୁଲଫିରେ।
କୁଲଫିରେ ଷ୍ଟାର୍ଟିଂ କରିବି। ଆସିକି 2ଟା ବାଜିଲାନି, କୁଲଫିରେ ମୁଁ ଷ୍ଟାର୍ଟିଂ କରିବି। ଭୁବନେଶ୍ୱର ଆସିଲେ ଏଇ ଯୋଉ କୁଲଫିରେ ଷ୍ଟାର୍ଟିଂ କରିବି।
2ଟା ଦେଲେ ଯେ।
I ମୋ କୁଲଫି ରାନୀ, ଦେଖ କେତେ ବଢ଼ିଆ ବନାନ୍ତି।
ମୁଁ ଏତେ ଖାଇପାରିବିନି।
ଯିବା। କୁଲଫି ଖାଉଥିଲି, ବାଟରେ ଦେଖିଲି ମୁଁ କେଦାର ଗୌରୀ ନା କେଦାର ଗୌରୀ ମନ୍ଦିର ଦେଖିଲି, ତ ଇଚ୍ଛା ହେଲା ଟିକେ ଆସିବା ପାଇଁ। ତ ଆଜି ମୁଁ ଭୁବନେଶ୍ୱର ଆସିଛି କେଦାର ଗୌରୀ ମନ୍ଦିର। ଆଉ ଦେଖିବା ଦର୍ଶନ ହେଇପାରୁଛି କି ନାହିଁ ମୁଁ ଜାଣିନି। ଗୋଟେ 2ଟା ବାଜିଲାଣି। ଆଉ ଯଦି ଦର୍ଶନ ଆଜି ନ କରିଛି, ଆଜି ସାରଙ୍କର ବାଜିବ। ଦର୍ଶନ କରିହେବ ତ?
ହୁଁ।
ଚାଲ ଦେଖିବା, ଦେଖିବା ମୁଁ ଦର୍ଶନ କରିପାରୁଛି କି ନାହିଁ। ଯଦି ଦର୍ଶନ ନ କରିପାରିବି ତ ଆଜି ମୁଁ ଏଠୁ ଯିବିନି, ଏଇଟା ମନେ ରଖିଥାଅ। ବହୁତ ଦିନ ପରେ ଆସିଛି ମୁଁ କେଦାର ଗୌରୀ ମନ୍ଦିର। ଏଇଟା କେତେ ବର୍ଷ ତଳେ ଆସିକି ପଡ଼ିଏ, ମନେ ପକେଇ ଦିଅ ଟିକେ, ମୋତେ ମନେ ପଡ଼ୁନି। ହଁ, ଜୟ ବୀର ହନୁମାନ। ଆମେ ଏଣ୍ଟ୍ରି କଲୁ ପ୍ରଥମେ ହନୁମାନ ମନ୍ଦିର। ତ ଏଇଠି ଅଛନ୍ତି ଆମର ଶ୍ରୀ ହନୁମାନ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ଏଠି କିଛି ଦୋକାନ ବଜାର ବି ଅଛି। ଆଉ ଏଠି ଗାଡ଼ି ପାର୍କିଂ ଅଛି। ଆମେ ଆଗରେ ପାର୍କିଂ କରିଦେଇକି ପଳେଇ ଆସିଛୁ। ଏପଟରେ ଆଉ ଆସିଥିଲେ ହେଇଥାନ୍ତି। ତ ଏଠି ଆମେ ଜୋତା ଷ୍ଟାଣ୍ଡ, ଏଠି ଜୋତା ରଖିଦେବା। ତ ଏଇଟା ଆମର ଏଣ୍ଟ୍ରି ପ୍ରଥମେ। ଇଏ ହେଉଛି ଆମର କେଦାର ଗୌରୀ ମନ୍ଦିର, ଦେଖିପାରୁଥିବେ ଭୁବନେଶ୍ୱର।
ଯେଉଁଟାକି ବହୁତ ବର୍ଷ ପରେ ମୁଁ ଆସିଛି। ଆଉ ଲାଗୁଛି, ଦେଖାଯାଉ ମନ୍ଦିର ଖୋଲା ଅଛି କି ନାହିଁ, ଆଉ ଜଣା ପଡ଼ିବ ଏବେ। ଭିତରକୁ ମୋବାଇଲ ଏଲାଉ ନାହିଁ, ତଥାପି ଯେତିକି ହେବ ଆପଣମାନଙ୍କୁ ମୁଁ ସେୟାର କରିବି। ଜୟ ହନୁମାନ ପ୍ରଭୁ। ଇଏ ହେଉଛି ହନୁମାନଙ୍କ ମନ୍ଦିର, ଦେଖିପାରୁଥିବେ। ଏ କେଦାର ଗୌରୀ ମନ୍ଦିର, ଏ ମାଙ୍କ ମନ୍ଦିର। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଏଠି ମନସ୍କାମନା ପୂର୍ଣ୍ଣ। ଯାହାର ମାନସିକ ଥାଏ, ଏଇଠି ଆସିକି ଗଛରେ ବାନ୍ଧନ୍ତି। ତ ମାଆଙ୍କର ଆଜି ମୋର ଦର୍ଶନ ହେଇଗଲା, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ମନ୍ଦିର ବନ୍ଦ ହେଇନଥିଲା। ଯାହା ହଉ, ଖୁସିରେ ଖୁସିରେ ମୁଁ ଦର୍ଶନ କରିକି ଏବେ ଫେରିବି। ଆଉ କିଛି ବାକି ରହିଗଲା ମନ୍ଦିର, ମୁଁ ଯାଉଛି ଦର୍ଶନ କରିବି। ଇଏ ତ ମାଆଙ୍କ ମନ୍ଦିର, ଆମ ଦର୍ଶନ ହେଇଗଲା। ଭିତରକୁ ମୋବାଇଲ ଏଲାଉନି। ଯାହା ବି ହେଲା, ବାହାରେ ମୁଁ ଯେତିକି ବି ହେଲା ସମ୍ଭବ ଦେଖେଇଲି। ଆଉ ଇଏ ବାହାର, ଏବେ ଯିବା ଆଉ ସାଇଡ଼୍ରେ ଯାହା ଅଛି ମନ୍ଦିର ବୁଲିଯିବା। ବହୁତ ଖୁସି ଲାଗା, ବହୁତ ଦିନ ପରେ ଆସିଛି, ମୋତେ ବହୁତ ଖୁସି ଲାଗିଲା। ଆଉ ସାର୍ଙ୍କୁ ମୁଁ ଗାଳି କରୁଥିଲି ଦର୍ଶନ ନ କରିବା, ଯାହା ହଉ ଦର୍ଶନ ମିଳିଗଲା, ଟିକେ ଗାଳିରୁ କମ୍ ପଡ଼ିଗଲା, ଗାଳି ଶୁଣିବନି। ଦେଖିବା ଏଇନା କୁଆଡ଼େ ନେଇକି ଯିବ ମୋତେ। ଆସ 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 ଆସ, ମୁଁ ତ ଯାଉଛି ତମ ପଛ ପଛରେ। ମୁଁ କ'ଣ ଛାଡ଼ିକି ତମକୁ ଗଲିନି ନା କ'ଣ ଭାବୁଛ? ହଁ, ମୁଁ ଏଇନା ଛାଡ଼ିଦେବି ଭାବୁଛ ତମକୁ? ଆସିଛି ଲିଙ୍ଗରାଜ ମନ୍ଦିର। ଏପଟେ ରାସ୍ତା ଅଛି ପରା ଲିଙ୍ଗରାଜ, ଯେଉଁଟାକୁ ରାସ୍ତା ହଁ ଟିକେ ଦୂର ଅଛି ଏଠୁ। ତ ଦେଖିବା, ପ୍ରଭୁଙ୍କ ତ ଦର୍ଶନ ମାଆଙ୍କର କଲି, ପ୍ରଭୁଙ୍କ କରି ଶିବଙ୍କର ବି ଦର୍ଶନ ମିଳିଗଲା। ଆଉ ବାକି ରହିଲା ଆଉ କ'ଣ ଦେଖାଯାଉ ୟା ପରେ କ'ଣ। ବାଟରେ ଯାଉଥିଲି, ଯାହା ହଉ ମନ୍ଦିରଟା ପଡ଼ିଗଲା, ମୋତେ ବହୁତ ଖୁସି ଲାଗୁଛି। ଏଇଠି ବର୍ତ୍ତମାନ ଯିବା ମନ୍ଦିରକୁ, ଟିକେ ଯିବା। ଗୋଟେ ଛୋଟ ପାର୍କ ଅଛି, ବସିବ ଖରାରେ। ଛୋଟ ପାର୍କ, ଛୋଟ ଛୋଟ ମନ୍ଦିର ଅଛି ଏଠି, ଦେଖିପାରୁଥିବେ। ଆଉ ଛୋଟ ଛୋଟ ମନ୍ଦିର, ଏଠି ମୋବାଇଲ ଏଲାଉ ଅଛି। ଇଏ ଯାହା ବି ଅଛି, ଛୋଟ ଛୋଟ ମନ୍ଦିର ଅଛି। ଆଉ ଥୋଡ଼ା ଦେଖିବା, ଶିବ ଠାକୁର ଅଛନ୍ତି, ଶିବଲିଙ୍ଗ। ଆଉ ଏଠି କ'ଣ? ଏଠି ଗଣେଶ, ଦେଖିପାରୁଥିବେ ମନ୍ଦିର। ଆମେ ତଥାପି ଭିତରକୁ ଯିବା। ଆସୁନ, ସେ ଥକି ଯାଉଛନ୍ତି, ତମେ ଏତିକିରୁ ଥକି ଯାଉଛ। ଏ ଦେଖିପାରୁ ଆସିଥିଲି ବେଳେ ବହୁତ ମାଛ ଥିଲେ। ଏବେ ଯେଉଁ ଛୋଟ ଛୋଟ ମାଛ, ବହୁତ କମ୍ ମାଛ, କିନ୍ତୁ କଛିମ ଅଛନ୍ତି। ଆଉ କିଛି ଦେଖାଯାଉନାହାନ୍ତି, ଏବେ ବାହାରକୁ ଆସିନାହାନ୍ତି। ଖାଇବା ପକେଇଲେ ବହୁତ କିନ୍ତୁ ଆସିବେ ତଳକୁ। ଏ ପୁରା ଛୋଟ ଛୋଟ ମାଛ ଗୁଡ଼ାକ। ଓଁ ନମ ଶିବାୟ ପ୍ରଭୁ। ଖରା ବି ବହୁତ ହେଉଛି, ବର୍ଷା ହେଉଥିଲା, ଏବେ ଖରା ହେଉଛି, ମନ୍ଦିରକୁ ଯାଇ ହେଉନି। ଓହୋ, ବର୍ତ୍ତମାନ ଆମେ ପଳେଇବା। ସାରା ଡରିକି ଆସିଲେନି, ସେ ରହିଗଲେ ସେପଟେ। ଆଉ ବୁଝୁ ବି ଖରା ହେଉଛି। ଆଉ ଗୋଟେ ମନ୍ଦିର ବାକି ରହିଲା, ପଳେଇବା। ବି ବହୁତ ଭଲ ଲାଗିଲା, ଯୋଉଟାକି ଉପରେ ଖରା କାଉଳିଆ କରୁଥିଲା।
ଖରା ଟିକେ ହେଇଛି ନା।
ଖରା ଡରିକି ଗଲେନି। ଯାହା ହଉ, ମୋତେ ସେତିକି ଦର୍ଶନ କରାଇଦେଲେ, ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏଠି କାହିଁକି ଆଣିଥିଲେ ସେଇଟା ମୁଁ ବି ଜାଣିନି, କିନ୍ତୁ ମୋତେ କହୁଛନ୍ତି କି ମନ୍ଦିର ଦର୍ଶନ କରେଇକି ତୋତେ ଆଣିଥିଲି। ଏତିକି ଖରା ହେଉଛି, ଉଫ୍, ମଣିଷ କେମିତି ଯିବ ଘରକୁ? ବହୁତ ଜୋର ଭୋକ ହେଲାନି, ରାସ୍ତା ସାରା ଭୋକ କହି କହି ଆସିକି ଦର୍ଶନ ବି ହେଇଗଲା ଆମର ମନ୍ଦିର। ଯାହା ହଉ ଦର୍ଶନ ହେଇଗଲା, ଯାହା ଯେତିକି ବି ହେଲା ମୁଁ କରିଦେଲି ଦର୍ଶନ ଟିକେ, ଆପଣମାନଙ୍କୁ ଯେତିକି ସମ୍ଭବ ହେଲା ଦେଖେଇଲି। ଆଉ ଏବେ ଯିବା, ସାର୍ଙ୍କୁ ପଚାରିବା। ସାର୍ ଜମା କହୁନାହାନ୍ତି ମୋତେ କେଉଁଠି ନେଇକି ଯିବେ, ଏବେ ଘରକୁ ନେଇକି ଯିବେ କି କେଉଁଠି ନେଇକି ଯିବେ, କିଛି ବି କହୁନାହାନ୍ତି। ଟିକେ କହୁନୁ, କୁଆଡ଼େ ଯିବା ଏବେ?
ଏବେ ଡାଇରେକ୍ଟ ଆମେ ଘରକୁ ଯିବା।
ହଁ।
ବାଟରେ ଯିବା, ଅଛି ବହୁତ କାମ ଅଛି, ତାପରେ ଯିବା।
ବହୁତ କାମ ଅଛି? ମୋତେ କ'ଣ କାମ କରିବାକୁ ଆଣିଥିଲ ନା କ'ଣ? ଆଉ ମୁଁ ଯୋଉଠି ଯୋଉଠି କହିବି ସେଠି ସେଠି ଯିବ ନା?
ହୁଁ, ସିଓର ସିଓର।
ସିଓର। ଦେଖାଯାଉ, ମୁଁ ଏବେ ଚାହୁଁଛି ୟା ପରେ ମୁଁ ମାର୍କେଟ ବିଲ୍ଡିଂ ଯିବି। ନବ ତ?
ସେଟା କୁଆଡ଼େ?
ମାର୍କେଟ ବିଲ୍ଡିଂ ଟିକେ ନବ?
ସେ ବେକାର ଜାଗା, ଯାଇକି କ'ଣ ଲାଭ?
ସିଏ ସେଠି ନେବେନି, କିନ୍ତୁ ଆଉ କୁଆଡ଼େ ନେଇକି ଯିବେ ମୋର ଦରକାର ନାହିଁ। ମୁଁ ଯଦି ଯିବି, ମାର୍କେଟ ବିଲ୍ଡିଂ ହିଁ ଯିବି, ଆଉ କୁଆଡ଼େ ଯିବିନି। ନବ ତ ଆଗେ ପେଟ ପୂଜା କରିଦେବା। ଆଉ ପେଟ ପୂଜା କରିସାରିକି ଦେଖିବା କେଉଁଠି ଯିବା। ଆଜି ତ 12ଟା ଅଛି, ମନ୍ଦିର ସେଠି ମୁଁ ଦର୍ଶନ ଟିକେ କରିଦେଲି। କ'ଣ କରିବା ଆଉ, ଦେଖିବା ଆମେ କୁଆଡ଼େ ଯାଉଛୁ ଏବେ। ଯଦି କ'ଣ କାଲି ଆସିବା ପାଇଁ, ମୁଁ ତ କାଲି ଆସିବିନି, ଯାହା ହେବ ଆଜି ହେବ। ସେ ଯିବା ପାଇଁ ନାରାଜ, କ'ଣ କରାଯିବ? ମୁଁ କାହିଁକି ଆସିଥିଲି? ମୋତେ କ'ଣ ପାଇଁ ଆଣିଥିଲ? ସାର୍ କହୁଛନ୍ତି ସିଧା ଘରକୁ ଚାଲ ପଳେଇବା। ମୁଁ ତ ଯିବା ଲୋକ ନୁହେଁ। କ'ଣ କରିବା ଏବେ କୁହ? ଭାବିଛି ଦୀପ ଛାଇରେ ଠିଆ ହେଇଛ। ସାର୍ ମୋତେ ଏଇଥିପାଇଁ ମୋତେ ଆଣିଥିଲେ। ମୁଁ ମୁଁ ଖାଇବିନି, ଘରକୁ ପଳେଇବି।
ଖରାରେ ମୋ ଜୀବନ
ଘରକୁ ଯିବ ତ ଚାଲ। ମୁଁ ବି ଖାଇବିନି, ଘରକୁ ପଳେଇବି। ଆଜି ବହୁତ ଛୋଟ ବ୍ଲଗ୍ଟେ କରିଛି, ଆଉ ସେଥିପାଇଁ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଯାହା ଦର୍ଶନ କରିକି ଗଲି, ସେତିକିଟା ମୋ ପାଇଁ ବଡ଼ କଥା। ଆଉ ଦେଖାଯାଉ କ'ଣ ଟିକେ ତେଲ ମାରିବାକୁ ପଡ଼ିବ। ଆଉ ନେକ୍ସଟ ବ୍ଲଗ୍ ଯଦି କୁଆଡ଼େ ଗଲି, ତାହେଲେ ଦେଖିବି ନେକ୍ସଟ ବ୍ଲଗ୍ରେ। ଆଉ